ମୁଁ ହେଲା ମୋ ବାପା, ମୋ ଜେଜେମା ଦୁଇ ଜଣ ମାରି ଦେଇଛନ୍ତି ମୋ ଦାଦା ସାର୍। ସେ ମାରିଲେ ସାର୍, ଜାଗା ଜମିନ ପାଇଁ ନେଇକି ଏମିତି ଗୋଟେ ପାଟିତୁଣ୍ଡ ହଉଥିଲା ବହୁତ ଦୀର୍ଘ ଆଗରୁ। ସାମ୍ନା ପଟେ ଯୋଉ ଘର ଆମର ବଡ଼ ମା, ବଡ଼ ଜେଜେମା, ବଡ଼ ବାପା, ବଡ଼ ମା ହେବେ ସେ ସକେଇ ଆଉ ସନ୍ଦୋ ନା, ବଡ଼ ମା ନା ହେଲା ସନ୍ଦୋ, ବଡ଼ ବାପା ନା ହେଲା ସକେଇ। ସେ ଆଜିକୁ ଯେତେ ଦିନ ଆମେ ଏଠିକୁ ଆସିଛୁ, ଆମେ ରହିବା ଭିତରେ, ଘର ଦର କରିକି ରହିବା ଭିତରେ ସେ ସଦାବେଳେ ପାରିବା ଝମେଲା ସେ ଲଗେଇକି ରଖିଲେ। ସେ ହାଉଡ଼ା ସେ ଯାହା ବୁଝେଇବ ସେ କରିବେ। ସେ ସଦାବେଳେ ସେହି ବୁଝେଇଲେ, ବୋଲେ ଇଏ ତ ବଡ଼ ଭାଇ ସବୁ ନେଇଯିବ, ସବୁ ନେଇଯିବ। ତାକୁ ମୋ ବଡ଼ ଭାଇ ତାକୁ ଘର କରିକି ଦେଇଛି ଏଠି, ସେ ସବୁ କିଛି ନାହିଁ। ସେଇ ସଦାବେଳେ ସେଇ ବୁଝେଇ ବୁଝେଇକି ଆଜି ଦୁଇଟା ଜୀବନ ନେବା ମୁଖ୍ୟ କାରଣ ହେଲା ମୋ ବଡ଼ ମା, ବଡ଼ ବାପା। ସେ ମୋ ଛୋଟ ଦାଦା, ସେ ମେଣ୍ଟାଲ ନୁହେଁ ସାର୍, ଗୁଙ୍ଗା, କିଛି ମେଣ୍ଟାଲ ନାହିଁ ସାର୍, ସେ ଗୁଙ୍ଗା। ସେ ତାକୁ ଯାହା ବୁଝେଇବ ସେ ବୁଝିବ, ନା କହିପାରେ ନା ଶୁଣିପାରେ। ସିଏ ଫାଉଡ଼ାରେ ମାରିଲେ, ମାକୁ ବେକରେ ଚଢିଗଲେ, ଏମିତି ଗୋଟେ ହେଇଛି ଆଉ କଣ ସାର୍, ବୁଝିଲ? ଲେକିନ ମୋ ବାପାକୁ ଫାଉଡ଼ାରେ ମାରିଛନ୍ତି। ଏମିତି ସେଇ ଜାଗା ବାସ ଜାଗା ବାଡି ଭିତରେ ଝାମେଲା। ଏଇଠି ଗୋଟେ ଖାଲ ଖୋଲା ହେଇଛି, ସେଇ ଜାଗା ନେଇକି ତୋର ସବୁ ନେଇଯିବେ, ତୁ କିଛି କର ନା, ଏମିତି ସେମିତି କରିକି ଝାମେଲା କରିକି ଇଏ କରିକି ସଦାବେଳେ ବାପା ମା ସାଙ୍ଗରେ ଆମର ପଛରେ ଲାଗିକି ରହିଲେ ସେ ବଡ ମା, ବଡ ବାପା। ଥାନାରେ ସାର୍ ଦିଆହେଇଛି ସାର୍, ଆମର ବଡ ମା, ବଡ ବାପା ଆଉ ମୋ ଯେ ମାରିଛି ଦାଦା, ବାସ୍। ଆମେ ଚାହୁଁଛୁ ନ୍ୟାୟ ଚାଇ। ମୋ ବାପାକୁ ଯୋଉ ମାରିଲେ, ଆମ ବାପାକୁ ଆଉ ମୋ ଜେଜେମାକୁ ଯିଏ ମାରିଲେ, ଆମକୁ ନ୍ୟାୟ ଚାଇ। ଆମକୁ ଆଉ ତା ତ କିଛି ଦରକାର ନାହିଁ। ଆଉ ମୁଁ ଯିଏ ମରିଛନ୍ତି ସେ ହେଲା ମୋ ବାପା ମରିଛନ୍ତି, ମୋ ଜେଜେମା ମରିଛନ୍ତି।
ଏଇ ଦୁଃଖଦ ଘଟଣା ବିଷୟରେ ମୁଁ ଟିକେ ଦୂରରେ ଥିଲି, ମୁଁ ଶୁଣିକି ଆସି ପହଞ୍ଚିଲି। ଆସି ପହଞ୍ଚିଲା ପରେ ଦେଖିଲି ଦୁଇ ଜଣଙ୍କର ଅଲରେଡ଼ି ଡେଥ୍। ସେ ପୁଣି କେମିତି କ'ଣ ହେଇଛି ସେ ବିଷୟରେ ଆମେ ଜାଣିନୁ। ତାଙ୍କ ପାରିବାରିକ ଗଣ୍ଡଗୋଳ ଭିତରେ ଏ ଜିନିଷ ସବୁ ହେଇଛି। ତାପରେ ଆମର IIC sir phone କଲେ, କହିଲେ କ'ଣ ଏମିତି କେସ୍ ହେଇଛି। ସିଏ ଆସି ପହଞ୍ଚିଲେ, ସାର୍ ପହଞ୍ଚିଲେ, SDPO sir phone କରିଥିଲେ, ସବୁ ଆସି ପହଞ୍ଚିଛନ୍ତି। ସିଏ ତାଙ୍କର ମା ଭାଇ ସବୁ ହେବେ। ତେଣୁକରି ତାଙ୍କ ପରିବାର ଭିତରେ ତାଙ୍କ ଭାଇ କିଏ ମାରିଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ଆମେ ଜାଣିନାହୁଁ କ'ଣ ପାଇଁ ଘର ବାଡ଼ି ପାଇଁ ସବୁ ଜିନିଷ ଏସବୁ ଜିନିଷ ହେଇଛି। ମାନେ ମୁଣ୍ଡ ପାଗଳା ବୋଲି ଆମେ ଜାଣିଛୁ। ସେ ବି ଆମର ଭତ୍ତା ପାଉଛି, ସିଏ ମୂକ ବଧିର, କିନ୍ତୁ ତା ଭିତରେ ସିଏ ଏଭଳି କାଣ୍ଡ କରିଛି ଯେଉଁ କାଣ୍ଡର କି ଆମେ ତାର କିଛି ତଦନ୍ତ ପାଇପାରୁନାହୁଁ। କିନ୍ତୁ ସାଇଣ୍ଟିଫିକ୍ ରିଜନ ଆସୁଛନ୍ତି ତାଙ୍କର, ସିଏ ତାଙ୍କର ଯାହା କରିବେ, ସେ ଦେଖିବେ କ'ଣ ହେଇଛି କ'ଣ ନାହିଁ। ହଁ, ହୁଏତ ହେଇଥାଇପାରେ, ସେଇଟା କ'ଣ ଆମେ କହିପାରିବା? ହୁଏତ ହେଇଥାଇପାରେ, କାହିଁକିନା ସିଏ ପୁଣି ଏ ଜିନିଷ କରିଛି ମାନେ କାହା ମନ୍ତବ୍ୟରେ କରିଥିବ। ହଁ, ମାରଣାସ୍ତ୍ର ବି ଥୁଆ ହେଇଛି ଏଠି ପାଖରେ ଅଛି। ପୁରା ସ୍ୱତନ୍ତ୍ର ତାର ନିରପେକ୍ଷ ଭାବେ ତଦନ୍ତ ହଉ, ତଦନ୍ତ ହେଇକି ଯିଏ ଦୋଷୀ ଦଣ୍ଡ ପାଉ, ସିଏ ପାଗଳ ହଉ, ମୂକ ହଉ, ବଧିର ହଉ, ଯିଏ ହଉ ଦଣ୍ଡ ପାଉ।
ସେ 11ଟା ବେଳେ ହେଲା ଘଟଣା। ସେ 11ଟା ବେଳେ ସେଇଠୁ ଯାଇକି ସେ ପୁଅକୁ ମାରଧର କଲା। ସେଇଠୁ ମା ଆସିକିରି ଘରେ ତାଲା ପକେଇଦେଲା। ତାପରେ ସେଇଠୁ ମା ଯେ ଥିଲା ତାଲା ଫିଟେଇ ଦେଲା। ତାପରେ ତ ସେଇ ହୁଣ୍ଡା ପା ପୁଅ ପପୁନ ପା ହୁଣ୍ଡା ଲୋକ, ହାଉଡ଼ା ଲୋକ। ସେ ବରାବର ଏମିତି କରେ। ନାଇଁ, ସେ ରାଗିଲା, ଫାଉଣ୍ଡା ନେଇଗଲା, ଫାଉଣ୍ଡା ଛଡ଼େଇକି ରଖିଲେ। ତାପରେ ସେଇଠୁ ପୁଅ ଯେ ଥିଲା ହାଟ ବାଲା ଥିଲା, ସେ ସେଇଠୁ ପଡ଼ିଗଲା। ପ୍ରଥମେ ମାରି ନାହିଁ କାହାକୁ। ରକ୍ତ ସେ ଯେତେବେଳେ ଅନ୍ୟ ଲୋକକୁ ହାଣିବାକୁ ଗୋଡ଼େଇଲା, ତାର ଏଇଠି ମୁଣ୍ଡ ହାଣି ହେଇଯାଇଛି, ସେଇ ଫାଉଣ୍ଡାରେ ହାଣି ଦେଇଛି, ଫାଉଣ୍ଡା ବାଜିଗଲା। ନାଇଁ, ଫାଉଣ୍ଡର ନୁହଁ, ଗୋଟେ ବତା ପଡ଼ିଥିଲା, ସେ ପଡ଼ିଲା। ତିନି ପୁଅ, ଆଉ ଜଣେ ମଝିଆ ସେ ନଥିଲା, କାମକୁ ଯାଇଥିଲା।
ଏତିକି ପର୍ଯ୍ୟନ୍ତ ଆମକୁ ଜଣାଅଛି ଯେ ଯେଉଁ ଆଲିଗେସନ୍ ଯାହା ନାଁରେ କରିଛନ୍ତି ଯେ ତାଙ୍କୁ ବାଡ଼େଇକି ମାରିଛନ୍ତି ବୋଲି, ତାଙ୍କ ସାନ ପୁଅ ତାଙ୍କ ବଡ଼ ପୁଅକୁ ଆଉ ତାଙ୍କ ଯେଉଁ ମାଆଙ୍କୁ, ସେ ଦୁଇ ଜଣଙ୍କ ଡେଥ୍ ହେଇଛି ବୋଲି ସେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ଆମେ କେସ୍ କରିକି ତଦନ୍ତ ଏବେ ଚାଲିଛି। ତ ମୁଁ ଏବେ ପ୍ରିଲିମିନାରୀ ଷ୍ଟେଜରେ ଆଉ ବିଶେଷ କିଛି କହିପାରିବିନି। ତାଙ୍କର ପୁଅ ଯେଉଁ ଯେ ଡେଥ୍ କରିଛନ୍ତି, ଯେଉଁ ଲୋକ ଯିଏ, ତାଙ୍କ ପୁଅ ନାଇଁ, ସେ ଯାଇକି ଦେଉଛନ୍ତି ସେଠି। ସେ ତ ଏଇଆ କହିବାରୁ ମୁଁ ଏଠିକି ଆସିଛି, ବଟ୍ ଏତେବେଳେ ମୁଁ ତ ଏପର୍ଯ୍ୟନ୍ତ ଦେଖିନି ସେଠି ଯାହା ଦେଇଥିବେ। ମୁଁ ଶୁଣିକି ଫାଷ୍ଟ ଷ୍ଟାର୍ଟିଂ, ହଁ, ସେଇଥିପାଇଁ ଆମେ ଆସିଛୁ। ଜଣା ପଡ଼ିବ ସେ ଯାହା ନାଁରେ ଆଲିଗେସନ୍ କରିଛନ୍ତି ସେ ତାଙ୍କୁ ଅଟକା ହେଇଛି।